ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଘରର ଏହି ଜାଗାରେ ଚପଲ ରଖୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ ହୋଇପାରେ ବଡ଼ ଅନର୍ଥ। ଏହି ଦିଗରେ ଭୁଲରେ ବି ରଖନ୍ତୁନି ଚପଲ। ଘରେ ରହୁଥିବା ପ୍ରତ୍ୟେକ ବସ୍ତୁର ଆକାର ପ୍ରକାର ସହିତ ରହୁଥିବା ସ୍ଥାନ ଓ ଦିଗ ବିଶେଷ ରୂପରେ ଘର ଉପରେ ପ୍ରଭାବ ପକାଇଥାଏ। କାରଣ ପ୍ରତ୍ୟେକ ଜିନିଷର ଘରେ ରହିବାର ସଠିକ ଦିଗ ଓ ସ୍ଥାନ ରହିଛି। ଯଦି କୌଣସି ବି ବସ୍ତୁ ସଠିକ ଦିଗ କିମ୍ବା ସଠିକ ସ୍ଥାନରେ ନ ରହିଥାଏ, ତେବେ ସେଠାରେ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ, ଯାହାର ପ୍ରଭାବ ଘର ଉପରେ ସିଧା ପଡ଼ିଥାଏ। ଯାହାଫଳରେ କି ଘରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ପ୍ରତ୍ୟେକ ଲୋକ ବ୍ୟବହାର କରୁଥିବା ଚପଲକୁ କେଉଁଠାରେ ଓ କିଭଳି ଭାବରେ ରଖିବା ଦ୍ୱାରା ଘର ଉପରେ କୌଣସି କୁପ୍ରଭାବ ପଡ଼ିନଥାଏ, ଚାଲନ୍ତୁ ଜାଣିବା। ଆମେ ଜୋତା କିମ୍ବା ଚପଲକୁ ବାହାରର ଅନେକ ସ୍ଥାନକୁ ମାଡ଼ିକି ଯାଇଥାଉ। ତେଣୁ ସେଠାକାର ନକାରାତ୍ମକ ଶକ୍ତି ମଧ୍ୟ ଆମ ଚପଲ ଦ୍ୱାରା କିଛି ଆସିଥାଏ। ତେଣୁ ବାହାରକୁ ମାଡ଼ିକି ଯାଉଥିବା ଜୋତା ଓ ଚପଲକୁ ଘର ବାହାରେ ରଖନ୍ତୁ। ସେହି ଚପଲକୁ ଘର ମଧ୍ୟକୁ ଆଣନ୍ତୁ ନାହିଁ। କାରଣ ଘର ମଧ୍ୟକୁ ଜୋତା ଚପଲ ମାଡ଼ିକି ଆସିବା ଦ୍ୱାରା ଘରର ସ୍ୱଚ୍ଛତା ଓ ପବିତ୍ରତା ନଷ୍ଟ ହୋଇଥାଏ। ଯେଉଁ ଘରର ଲୋକମାନେ ଚପଲକୁ ନ ସଜାଡ଼ି ଅସଜଡ଼ା କରି ଫୋପାଡ଼ିକି ରଖିଥାନ୍ତି, ଚପଲ ଗୁଡ଼ିକୁ ଏପଟ ସେପଟ କିମ୍ବା ଗଦା କରିକି ରଖିଥାନ୍ତି, ସେହି ଘର ଉପରେ ଶନିଦେବଙ୍କର ଅଶାନ୍ତ ଦୃଷ୍ଟି ପଡ଼ିଥାଏ। ଯେତେବେଳେ ବ୍ୟକ୍ତିର ଶନିଗ୍ରହ ଅଶାନ୍ତ ରହିଥାଏ, ସେତେବେଳେ ବ୍ୟକ୍ତିର ସବୁ ସୁଖ ଓ ଶାନ୍ତି ଭଙ୍ଗ ହୋଇଯାଇଥାଏ। ତେଣୁ ଚପଲକୁ ସର୍ବଦା ସଜାଡ଼ି ରଖନ୍ତୁ। ଘର ବାହାରେ ରଖୁଥିବା ଚପଲ ଗୁଡ଼ିକ ଯେପରିକି ଓଲଟା ଭାବରେ ପଡ଼ି ନ ରହେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ। କାରଣ ଚପଲ ଓଲଟି ପଡ଼ିଲେ ସ୍ୱାସ୍ଥ୍ୟ ସମସ୍ୟା ସହ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଦିଏ। ଅବ୍ୟବହୃତ ଚପଲ ଅର୍ଥାତ ଯେଉଁ ଚପଲକୁ ଆପଣ ଆଉ ବ୍ୟବହାର କରୁନାହାନ୍ତି, ସେହିଭଳି ଜୋତା ଓ ଚପଲକୁ ଘରେ ରଖନ୍ତୁ ନାହିଁ। ସେହିଭଳି ଅବ୍ୟବହୃତ ଜୋତା ଚପଲକୁ ଘରୁ ବାହାର କରି ଦିଅନ୍ତୁ, ନଚେତ ସେହି ସ୍ଥାନରେ ନେଗେଟିଭ ସୃଷ୍ଟି ହୋଇ ଘର ପରିବାରରେ ଅଶାନ୍ତି ମାହୋଲ ଦେଖାଦେଇଥାଏ। ଉତ୍ତର ପଶ୍ଚିମ କୋଣ, ଦକ୍ଷିଣ ପଶ୍ଚିମ କୋଣରେ ଚପଲ ରଖିବା ଶ୍ରେଷ୍ଠ ସ୍ଥାନ ହୋଇଥାଏ। କଳା ରଙ୍ଗର ଜୋତା କିମ୍ବା ଚପଲ ସବୁଠାରୁ ଶ୍ରେଷ୍ଠ ହୋଇଥାଏ। ଏଭଳି ଚପଲ କି ଜୋତା ପିନ୍ଧିକି ଯିବା ଦ୍ୱାରା ବ୍ୟକ୍ତିକୁ ଖୁବ ଶୀଘ୍ର ନିଜ କାର୍ଯ୍ୟରେ ପ୍ରଭୁ ଶନିଦେବଙ୍କର କୃପା ସଫଳତା ମିଳିଥାଏ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। Thank you so much for watching and visiting.